ଡାବୁଗାଁରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କ ଦ୍ୱାରା ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଥିଲା। ଏହି ଯୁଗ୍ମ ଅଭିଯୋଗ ଶୁଣାଣିରେ ବ୍ୟକ୍ତିଗତ ଭାବରେ 32 ଏବଂ ଗୋଷ୍ଠୀଗତ 19, ଏହିପରି ମୋଟ 51 ଗୋଟି ବ୍ୟକ୍ତିଗତ ଏବଂ ଗୋଷ୍ଠୀଗତ ସମସ୍ୟା ଉପରେ ଅଭିଯୋଗ ଶୁଣାଣି କରାଯାଇଥିଲା। ଗୋଷ୍ଠୀଗତ ଭାବରେ ଡାବୁଗାଁ ପଞ୍ଚାୟତ ଉମରାହାଣ୍ଡି ଗ୍ରାମ ନିକଟରେ ଥିବା ଅଙ୍ଗି ନଦୀ ଉପରେ ନୂତନ ପୋଲ ନିର୍ମାଣ, ଯଦି ଆଗାମୀ ଦିନରେ ପୋଲ ନିର୍ମାଣ ନ ହୁଏ ଗ୍ରାମବାସୀ ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଜିଲ୍ଲାପାଳଙ୍କୁ ଗ୍ରାମବାସୀମାନେ ଅବଗତ କରିଥିଲେ। ସ୍ମାର୍ଟ ବସଷ୍ଟାଣ୍ଡ ପରିସରରେ ପ୍ରାଇଭେଟ ବସ୍ ଚଳାଚଳ ପାଇଁ ୟୁନିୟନ ଘର ନିର୍ମାଣ ପାଇଁ ଦାବି ଉପସ୍ଥାପନା, ଡାବୁଗାଁର ରିବିନିଗୁଡା, ନୂଆଗୁଡା, ଭେଳୁଆଗୁଡା ସାହିରେ ଦୀର୍ଘ ବର୍ଷ ଧରି ଗୋଚର ଜମିରେ ବସବାସ କରି ରହୁଥିବା, ଯାହାକି ଆଜି ବସ୍ତି ଯୋଗ୍ୟରେ ପରିଣତି ହୋଇଛି, ସେହି ଜମିର ଘରବାରି ପଟ୍ଟା ପ୍ରଦାନ, ଜୁନାପାଣି ପଞ୍ଚାୟତ ମାଝିଗୁଡା ଗ୍ରାମରେ ଆଶାକର୍ମୀ ନିଯୁକ୍ତି, ରାବନାଗୁଡା ଗ୍ରାମରେ ଡ୍ରେନ୍, କଂକ୍ରିଟ ରାସ୍ତା ନିର୍ମାଣ ସାଙ୍ଗକୁ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ପ୍ରସବ ଗୃହ ନିର୍ମାଣ, ଘୋଡ଼ାଖୁଣ୍ଟା ପଞ୍ଚାୟତର ମସୁଗୁଡା ଗ୍ରାମରେ ନଳକୂପ ଖନନ ସହିତ ଗ୍ରାମ ଶ୍ମଶାନରେ ବିଶ୍ରାମ ଗୃହ ନିର୍ମାଣ, ବଡ଼ ଓଲମା ଗ୍ରାମ ପଞ୍ଚାୟତର 8 ନମ୍ବର ୱାର୍ଡରେ କୌଣସି ଜଣେ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ଆବାସ ଘର ନ ମିଳିବା ନେଇ ଗ୍ରାମବାସୀଙ୍କ ଅଭିଯୋଗ ପ୍ରମୁଖ ଗୋଷ୍ଠୀଗତ ସମସ୍ୟା ରହିଥିଲା। ଶେଷରେ ସାମାଜିକ ସୁରକ୍ଷା ବିଭାଗ ଦ୍ୱାରା ଜିଲ୍ଲାପାଳ 44 ଜଣ ବିଧବା ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଏହି ଯୁଗ୍ମ ଅଭିଯୋଗ ଶୁଣାଣିରେ ଅନ୍ୟମାନଙ୍କ ମଧ୍ୟରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏମ୍ ସୁଶ୍ରୀ, ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର, ଡିସିପିଓ ସୁରେଶ ପଟ୍ଟନାୟକ, ଜିଲ୍ଲା ପଞ୍ଚାୟତ ଅଧିକାରୀ ଶିଶିର କୁମାର ପାଣି, ଜିଲ୍ଲା ଯୋଗାଣ ଅଧିକାରୀ ବେଣୁଧର ପାଣିଗ୍ରାହୀ, ଡିଏସ୍ଡବ୍ଲ୍ୟୁଓ ପ୍ରେମାଞ୍ଜଳି ପତି, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ରମେଶ ଲାଲ ନାୟକ, ଜିଲ୍ଲା ଗ୍ରାମ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ଦେବୀ ସିଂ ନାୟକ, ଡାବୁଗାଁ ତହସିଲଦାର କୃଷ୍ଣଚନ୍ଦ୍ର ଦାସ, ବିଡିଓ ଶରତ ମାଝୀ, ସିଡିପିଓ ମିନତୀ ଦାସ, ବନାଞ୍ଚଳ ଅଧିକାରୀ ତଡ଼ିତ କୁମାର ସ୍ୱାଇଁ, ବ୍ଲକ ଅତିରିକ୍ତ କୃଷି ଅଧିକାରୀ ସୋମେନ୍ଦ୍ର ବିଶ୍ୱାସଙ୍କ ସମେତ ଜିଲ୍ଲାର ବହୁ ଉଚ୍ଚ ପଦସ୍ଥ ଅଧିକାରୀ ଏହି ଯୁଗ୍ମ ଅଭିଯୋଗ ଶୁଣାଣିରେ ଯୋଗ ଦେଇଥିଲେ।
ଜନଶୁଣାଣି ପ୍ରକୋଷ୍ଠ ଡାବୁଗାଁ ଚାଲିଥିଲା, ଏହା ବିଷୟରେ କିଛି କୁହନ୍ତୁ ସାର୍, କେତେ ଅଭିଯୋଗ କ'ଣ ହେଇଥିଲା?
ଆଜି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକଠାରେ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏଠାରେ ମୋ ସହିତ SP Nabarangpur, sub collector Nabarangpur ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ଯୋଗଦାନ କରିଥିଲେ। ବିଡ଼ିଓ ଏବଂ ତାଙ୍କର ବିଡ଼ିଓ, ତହସିଲଦାର ଏବଂ ତାଙ୍କର ଷ୍ଟାଫ୍ମାନେ ମଧ୍ୟ ଥିଲେ। ଆଜି ଏଠାରେ 51 ଗୋଟି ଅଭିଯୋଗର ଶୁଣାଣି କରାଯାଇଥିଲା। ସେଥିରୁ 32 ଗୋଟି ହେଉଛି ବ୍ୟକ୍ତିଗତ ଏବଂ 19 ଗୋଟି ଗୋଷ୍ଠୀଗତ। ସେହି 51 ଗୋଟି ଅଭିଯୋଗରୁ ଆମେ ଆଜି ପାଖାପାଖି 15 ଗୋଟି ଅଭିଯୋଗର ସମାଧାନ କରିଥିଲୁ ଏବଂ ଅନ୍ୟ ଗୁଡ଼ିକ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କର କାର୍ଯ୍ୟାନୁଷ୍ଠାନରେ ପ୍ରେରଣ କରାଯାଇଛି। ଆଜି ଏହା ସହିତ ମଧ୍ୟ ଏଠାରେ 45 ଜଣ ବିଭିନ୍ନ ଭତ୍ତାର ହିତାଧିକାରୀଙ୍କୁ ମଧ୍ୟ ଆମେ ଭତ୍ତାର କାର୍ଡ଼ ପ୍ରଦାନ କରିଛୁ। ସେମାନେ ପରବର୍ତ୍ତୀ ସମୟରେ ପଞ୍ଚାୟତରୁ ସେମାନଙ୍କର ଟଙ୍କା ପାଇପାରିବେ। ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କ ଯେଉଁ ବିରାଟ ଚିନ୍ତାଧାରା ରହିଛି, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ଏବଂ ଲୋକଙ୍କର ଅଭାବ ଅସୁବିଧାକୁ ନିୟମ ଅନୁସାରେ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ।
ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।